କେମିତି ଆସିବେ, ମୁଁ କେବଳ ସେଇ କଥା ଭାବୁଛି। ଏତିକି ବେଳକୁ ମୋ ଦେହଟା ବି ଜମା ଭଲ ଲାଗୁନି, ଭଲ ଲାଗୁନି ମୋ ଦେହ। କଣ କରିବି କିଛି ଭାବି ପାରୁନି। କଣ କରିବି, କଣ କରିବି ମୁଁ? ତମେ କିଏ? ଆରେ ମୁଁ ପଚାରୁଛି ତମେ କିଏ? ଆରେ କିଛି କହୁନ କାହିଁକି? ଆରେ କୁହ ତମେ କିଏ? ବଡ ଅଜବ ଲୋକ ଆପଣ। ମୁଁ ଏତେ କଥା କହୁଛି, ଆପଣ କିଛି କହୁନାହାନ୍ତି କାହିଁକି? ଆରେ କୁହ ତମେ କିଏ? ମୁଁ ପଚାରୁଛି ତମେ କିଏ? ଆରେ କହୁନ।
କାଲି ଆଉ ତୋତେ ଦେଖ।
ତମେ ଝଡ଼ ବର୍ଷା ରାତିରେ ପୁଣି ଓଦା ହେଇକି ଆସିଛ। ତମ ଦେହ ଭଲ ଅଛି ତ?
କାଲି ଆଉ ତୋତେ ଦେଖିପାରିବିନି, ସେଥିପାଇଁ ଶେଷଥର ପାଇଁ ଦେଖା କରିବାକୁ ଚାହେଁ। ଏ, ତୁ ରାଗିଛୁ?
ହଁ, ମୁଁ ରାଗିଛି।
ସତରେ ରାଗିଛୁ?
ସତରେ ରାଗିଛି ମୁଁ। ତମେ ସବୁବେଳେ ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ, ମୁଁ ରାଗିବିନି କେମିତି କହିଲ?
ଆରେ ଠିକ କହୁଛି। ଜାଣିଛୁ, ଖେଳରେ ଜିତିବାରେ ସେତେବେଳେ ମଜା ଥାଏ ଯେତେବେଳେ ସମସ୍ତେ ଭାବନ୍ତି ଖେଳାଳିଟା ହାରିଯିବ। ଠିକ ସେମିତି ମରିବାରେ ସେତେବେଳେ ମଜା ଥାଏ ଯେତେବେଳେ ଲୋକମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଲୋକଟା ନ ମରି ବଞ୍ଚି ଯାଆନ୍ତା କି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଶୁଭ, ତମେ ହସୁଛ?
ୟେସ୍, ଖୁସିରେ ନୁହେଁ କି ଖୁସି ହବାକୁ ନୁହେଁ, ବରଂ ଏ ଦୁନିଆକୁ କନଫ୍ୟୁଜ କରିବାକୁ। ମୋ ହସର ମାନେ କଣ? ମୁଁ ଆଜି ହସୁଛି, ଖୁବ ହସୁଛି। ମୁଁ ତ ହସୁଛି, ତେବେ ତୁ କାନ୍ଦୁଛୁ କାହିଁକି?
ଭାରି ଇଚ୍ଛା କରିଥିଲି ସମସ୍ତଙ୍କୁ ଗୋଟିଏ ମାଳିରେ ଗୁନ୍ଥିବି, ସତ୍ୟ, ପ୍ରିୟା,
ତମେ, ମୁଁ,
ବାପା, ବୋଉ। ହେଲେ ହୋସ କରିବା ପୂର୍ବରୁ ଦେଖୁଛି ମାଳି ତ ହେଲାନି, ମୋର ମୁଁ ଛିଣ୍ଡି ଗଲି।
ଏ ପ୍ରିୟା, ଏ ପ୍ରୀତି, ଏସବୁ କାହାର ଦୋଷ?
ଏସବୁ ଆମ ଭାଗ୍ୟର ଦୋଷ।
ନା, ଭଗବାନଙ୍କର। କେହି ଜଣେ ଠିକ କହିଥିଲେ, କେହି ଜଣେ ଠିକ କହିଥିଲେ, ଈଶ୍ୱରଙ୍କ ଅଦୃଶ୍ୟ ମାଡ଼ ଦେଖାଯାଏନି ସିନା, ହେଲେ ସେ ମାଡ଼ରେ ଅଣ୍ଟା ଭାଙ୍ଗିଯାଏ। ଏଇ ଯେମିତି ଆମ ସ୍ୱପ୍ନର ଘରଗୁଡ଼ା ଭାଙ୍ଗିଗଲା।
ତମେ ଏମିତି କଣ କହୁଛ?
ଠିକ କହୁଛି, ଠିକ କହିଛୁ। ମୁଁ ଜାଣିଛୁ?
କୋଉ କଥା?
ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ମୁଁ ଖୁବ କମ ଦିନ ଭିତରେ ମରି।
ତମର କିଛି ହବନି, କିଛି ହବନି ତମର। ତମେ ଭଲ ହେଇଯିବ, ଭଲ ହେଇଯିବ ତମେ।